କଟକ ସହରରେ ଦୁର୍ଗାପୂଜା ହେବ, ଏନେଇ ସ୍ପଷ୍ଟ କରିଛନ୍ତି ଜିଲ୍ଲା ପ୍ରଶାସନ। ତାହା କେବଳ ବିନା ଭକ୍ତରେ ଆଉ ମଣ୍ଡପରେ ହେବ, କୌଣସି ଜନଗହଳି ହେବ ନାହିଁ। କୋଭିଡ ନିୟମ ମାନି କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ପୂଜା କରିହେବ ବୋଲି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗତକାଲି ସହରରେ ପୂଜା କରିବାକୁ ବାରଣ କରିଥିଲା ଜିଲ୍ଲା ପ୍ରଶାସନ। ପରମ୍ପରା ଅନୁଯାୟୀ ସହରର ସମସ୍ତ ମଣ୍ଡପରେ ମା ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଇବେ ବୋଲି ଜିଲ୍ଲାପାଳ ଘୋଷଣା କରିଛନ୍ତି। ତେବେ ବାଲୁ ବଜାର ପୂଜା କମିଟି ତରଫରୁ ପୂଜା କରିବାକୁ ଗତକାଲି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ତେବେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ପୂଜା କମିଟିମାନେ ସ୍ୱାଗତ କରିଛନ୍ତି।
ଯେମିତି ମନ୍ଦିରରେ ପୂଜା ହେଉଛି ସେଇଭଳି ଭାବରେ, କିନ୍ତୁ ଜନସମାଗମ ନାହିଁ, ସେଇ ପରିସ୍ଥିତିରେ ସେଇଭଳି ନିୟମରେ ପୂଜା କରାଯାଇପାରେ। ମୂର୍ତ୍ତି ତିଆରି ପାଇଁ କେହି ଅନୁମତି ମାଗନ୍ତି ନାହିଁ। ପୂଜା ସମୟରେ ଯେଉଁ କଂଗ୍ରିଗେସନ୍ ହୁଏ ତା ପାଇଁ ଅନୁମତି ମାଗନ୍ତି। ସେଥିପାଇଁ ମୂର୍ତ୍ତି ତିଆରିରେ କୌଣସି ବାଧକ ନାହିଁ। ମଣ୍ଡପରେ ପୂଜା କରନ୍ତୁ କି ଯେଉଁ ଜାଗାରେ ବି ପୂଜା କରନ୍ତୁ, ବ୍ୟକ୍ତିଗତ ସ୍ତରରେ ପୂଜା କରିବେ। ସାର୍ବଜନୀନ ପୂଜା ଯେଉଁଥିରେ ଜନସମାବେଶ ହେବ, ଆମେ କେବଳ ତାକୁ ହିଁ ବନ୍ଦ କରିଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।